ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ବାଂଶପାଳର ତଳବୈତରଣୀ ଗାଁର ଗୋରୁ ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ହିରୁ ସାଆନ୍ତ। ହିରୁ ପ୍ରତିଦିନ ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାରବର୍ଗ ନେଇଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ହିରୁ ପରିବାର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ତାଙ୍କ ଉପରେ ନିର୍ଭରଶୀଳ ଥିଲେ ତାଙ୍କର ସ୍ତ୍ରୀ, ତିନି ଝିଅ ଓ ଅନ୍ୟ ଜଣେ। ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଏବଂ ପୁଅ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବାପା ଗାଈ ଚରେଇତେ ଯାଇଥିଲେ, ସେଠି ମହୁମାଛି ମାରିଦେଲେ ଆଉ।
କ'ଣ ହେଲା ତାପରେ?
ତାପରେ ସାର୍ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ଭିତରେ ବାପା ମେଡ଼ିକାଲରେ ଡେଥ୍ କରିଦେଲେ। ଆଉ ସରକାର ଯଦି ଆମକୁ ଟିକେ ବୁଝିବ, ବାପା ତ ଚଳୁଥିଲେ ଘର।
ନା କିଛି ସରକାର ଟିକେ
ସରକାର ଯଦି ସାହାଯ୍ୟ ଟିକେ କରିବେ ଆମକୁ ଆଉ ଭଲ ହୁଅନ୍ତା ଆଉ।
ଆମର ଜଣେ ରୋଜଗାର ବାଲା, ସିଏ ଡେଥ୍ ହେଇଗଲେ। ଆଉ ଯଦି ସରକାର ଚାହିଁବେ ସମସ୍ତଙ୍କୁ ବଞ୍ଚେଇବେ, ନହେଲେ ମରିମୁ ଆଉ କିଏ ଆଉ।